ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଜେପି ସଦସ୍ୟମାନେ ଗୃହରେ ଅନୁପସ୍ଥିତ ଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ବାହାରେ ଧାରଣା ଦେଇଛନ୍ତି। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ବିଜେପି। ଆଜି ବିଜେପି ସଦସ୍ୟମାନେ ଗୃହକୁ ନ ଯାଇ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଏନେଇ ଆଜି ବିଜେପି ସଦସ୍ୟ ରାଜ୍ୟପାଳଙ୍କୁ ଭେଟିପାରନ୍ତି। ସରକାର ସ୍ମିତାରାଣୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେବା ଯାଏ ଗୃହକୁ ଚଳାଇ ଦିଆଯିବ ନାହିଁ ବୋଲି ବିଜେପି କହିଛି।
ଲୋକ ଜାଣନ୍ତୁ, ନବୀନ ବାବୁ ନ୍ୟାୟଟାକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ତାର କାରଣ ହେଲା, ଯେଉଁମାନେ ଘଟଣାସ୍ଥଳରେ ଥିଲେ ଆଉ ଚାରି ଜଣର ନାଁ ଉହ୍ୟ କରିବା ପଛରେ କାହାରି ହାତ ଅଛି। ଯେଉଁ ଘର ଭଙ୍ଗା ଯାଇଛି ବୋଲି କୁହାଯାଇଛି, ଉତ୍ତରରେ ଆସିସାରିଛି, ସରକାର ପାଖରେ ଖବର ଅଛି, ସେ ଘର କାହାର, କେଉଁ ଦବଙ୍ଗ ଏମଏଲଏର ଆଶୀର୍ବାଦ କାରଣ ଆଜି ବି ଛିଡ଼ା ହେଇକି ରହିଛି। ଏବଂ ଯେଉଁ ରାମକୋ ଏଜେଣ୍ଟ, ରାମକୋ ସିମେଣ୍ଟର ଏଜେଣ୍ଟକୁ, ଆରେ ରାଜନୀତିକର ଦୁଇଟା ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦକୁ ବଞ୍ଚାଇବା ପାଇଁ, ତାଙ୍କ ପାର୍ଟିର କେଡର ବଞ୍ଚାଇବା ପାଇଁ ଯୋଜନା କରୁଥିବାର କଥା ଭାବି ନିଆଯାଇପାରେ। କିନ୍ତୁ ସେ ଏଜେଣ୍ଟ ନିର୍ବାଚନ ସମୟରେ ତମକୁ ଏତେ କ'ଣ କରିଦେଲା ଯେ ତାକୁ ବଞ୍ଚାଇବା ପାଇଁ ସରକାର ତତ୍ପର ହେଉଛନ୍ତି? ତେଣୁ ଏ ସନ୍ଦେହ ଘେର ପାଇଁ ଆମେ ସିବିଆଇ ତଦନ୍ତ ଆମର।
ରାଜ୍ୟପାଳଙ୍କୁ ଭେଟିବେ, କ'ଣ କହିବେ?
ରାଜ୍ୟପାଳ କହିବୁ, ବିଧାନସଭାରେ ବାଚସ୍ପତି ଆମକୁ କହିବାର ଅଧିକାର ଦେଲେ ନାହିଁ। ଆମେ ଛିଡ଼ା ହେଲୁ, ଆମକୁ କହିବାର ପଚାରିଲେ ନାହିଁ। 4 ଦିନ କାଳ ଆମେ ଛିଡ଼ା ହେଲୁ, ଆମକୁ ଶୁଣିଲେ ନାହିଁ। ଆମକୁ କହିବାର ଅଧିକାର ଦିଆଯାଉ ଏବଂ ଆମର ଏ କେସ୍ଟାକୁ ସ୍ମିତାରାଣୀ ବିଶାଲକୁ ନ୍ୟାୟ ଦିଆଯାଉ।
ଯେ ରୂପେଶ ଭଦ୍ର ସହିତ ରାମକୋର 3 କୋଟି ଟଙ୍କାର କାରବାର ହେଇଛି, ରୂପେଶ ଭଦ୍ର ଆକାଉଣ୍ଟକୁ ପଇସା ଆସିଛି। ଆମେ ଡିମାଣ୍ଡ କରିଛୁ ରୂପେଶ ଭଦ୍ରର ଆକାଉଣ୍ଟକୁ ସିଜ୍ କରାଯାଉ। କାହିଁକି ସିଜ୍ କରାଯାଉ ନାହିଁ? ଟଙ୍କା ଆସିଲା କୋଉଠୁ, ଗଲା କାହା ପାଖକୁ? ବିଧାୟକ ପାଖକୁ ଗଲା ନା ସରକାର ପାଖକୁ ଗଲା? ସେ ଟଙ୍କା କିଏ ଦେଇଥିଲା? ଲୁଟପାଟ କୋଉଠି ହେଇଛି? ଏବଂ ବର୍ତ୍ତମାନ ସନ୍ଦେହ ହେଉଛି ଆମକୁ, ରୂପେଶ ଭଦ୍ର ଆଜି ଜେଲରେ ଅଛି କି ନାହିଁ? ତାକୁ ଆଜି ସେଲରେ ରଖିବା ବାହାନରେ ଆଜି ତାକୁ ଛାଡ଼ି ଦିଆହେଇଛି କି ସେ ସେଲରେ ଅଛି? ତାକୁ ମଧ୍ୟ ତଦନ୍ତ ସାପେକ୍ଷ କରାଯିବ। 306, 302 ୟାର ତଫାତ ଅଛି। 302ରେ ତାକୁ କାହିଁକି ଗିରଫ କରାଗଲା ନାହିଁ ଏବଂ ସାଥୀ ଅନ୍ୟମାନଙ୍କୁ ମଧ୍ୟ କାହିଁକି ଆଜି ଗ୍ରହଣ କରା